ଆଉ ମୁଁ ଜାଣିବାକୁ ଚାହୁଁଛି ଯେ ଯିଏ ଆମ ବେବିକୁ ତାଙ୍କ ଗର୍ଭରେ 9 ମାସ ରଖିବେ ସିଏ କେମିତି, ଆଉ ଆମ ବେବି କେମିତି ହେବ। ଯେଉଁ ସୌଭାଗ୍ୟ ମୋତେ ମିଳିଲାନି, ସେସବୁ କିଛି ଯାହାଦ୍ୱାରା ସମ୍ଭବ ହେବାକୁ ଯାଉଛି, ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି। ଆଚ୍ଛା ଶୁଣ, ମୁଁ ନା ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
ଗୋଟେ ସେକେଣ୍ଡ। ତମ ଘଣ୍ଟା।
ଏଇ ଘଣ୍ଟା ତ ମୁଁ ତନ୍ଭିକୁ ଦେଇଥିଲି, ଏଇଟା ତାରିଣୀଙ୍କ ପାଖକୁ କେମିତି ଆସିଲା?
ତୁଷାର, ତମେ ଜାଣିଛ ଏଇ ଘଣ୍ଟା ମୋତେ କିଏ ଦେଇଛି? ସେଇ ଝିଅ ଯିଏ ଆମକୁ ବ୍ଲାକମେଲ୍ କରିଥିଲା। ସେ ଝିଅ ଏ ଘଣ୍ଟା ବଦଳରେ ମୋଠୁ ଟଙ୍କା ନେଇଛି। ବଡ଼ ଅଜବ ଝିଅ ସେ। ଆଉ ତାପରେ ବି ସେ କେମିତି ଆମକୁ କହୁଥିଲା ଦେଖିଲ ନା? ମତେ ତ ଲାଗୁଛି ସେ ଟଙ୍କା ପାଇଁ କିଛି ବି କରିଦବ। ଆଚ୍ଛା ତୁଷାର, ମତେ ଗୋଟେ କଥା କହିଲ, ତମେ କ'ଣ ସେ ଝିଅକୁ ଆଗରୁ ଜାଣିଥିଲ?
ଜାଣିଛି ମାନେ ନାଇଁ ନାଇଁ, ମାନେ ବାସ୍ ବାସ୍ ଏମିତି ହିଁ। ତାରିଣୀ, ଛାଡ଼ ନା ସେ କଥା, ସେ କଥା ତ ଗଲାଣି, ଆମେ କାହିଁ ଆଉ ଡିସ୍କସନ୍ କରିବା ସେ ବିଷୟରେ।
ହେଲେ ତୁଷାର, ତମେ ତ କାଲି ତାକୁ ହିଁ ଦେଖ।
ତାରିଣୀ, ଏ ଘଣ୍ଟା ବୋଧେ ଭୁଲରେ I think ତା ପାଖରେ ରହିଯାଇଥିଲା। ଯା ହଉ, ଫାଇନାଲି ମୋ ଘଣ୍ଟା ମୋ ପାଖକୁ ପଳେଇ ଆସିଲା।
ପଳେଇ ଆସିଲା ନୁହଁ, ସେ ଝିଅ ମୋଠୁ ଟଙ୍କା ନେଇକି ମତେ ଏ ଘଣ୍ଟା ଦେଇଛି। ଭଗବାନ କରନ୍ତୁ ଏମିତି ଝିଅ ସହିତ ନା ମୋର ଆଉ କେବେ ବି ଦେଖା ନ ହଉ। ଆଚ୍ଛା ତୁଷାର, ଯିଏ ଆମ ବେବି ପାଇଁ ସରୋଗେଟ୍ ମଦର ହେବେ, ମୁଁ ତାଙ୍କୁ ଟିକେ ଦେଖିବାକୁ ଚାହୁଁଛି। ଆଉ ମୁଁ ଜାଣିବାକୁ ଚାହୁଁଛି ଯେ ଯିଏ ଆମ ବେବିକୁ ତାଙ୍କ ଗର୍ଭରେ 9 ମାସ ରଖିବେ ସିଏ କେମିତି, ଆଉ ଆମ ବେବି କେମିତି ହେବ। ଯେଉଁ ସୌଭାଗ୍ୟ ମୋତେ ମିଳିଲାନି, ସେସବୁ କିଛି ଯାହାଦ୍ୱାରା ସମ୍ଭବ ହେବାକୁ ଯାଉଛି, ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି।
ମୁଁ ତାରିଣୀଙ୍କୁ କେମିତି କହିବି କି ତନ୍ଭି ହିଁ ହବ ଆମ ପାଇଁ ସରୋଗେଟ୍ ମଦର? ସେ ତ ତାଙ୍କୁ ନେଇ ଏତେ କଥା ଭାବି ସାରିଛନ୍ତି। ଯଦି ମୁଁ ଏବେ ତାଙ୍କୁ ଏ କଥା କହେ, ତାହେଲେ ତନ୍ଭି କଥା ତାଙ୍କୁ ଭଲ ହିଁ ଲାଗିବ ନାହିଁ। ନା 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 ନା, ତାଙ୍କୁ ଏବେ ଏ କଥା କହିବା ଜମା ଠିକ୍ ହବନି।
କ'ଣ ହେଲା ତୁଷାର, କୁହ ନା, ତମେ ତାଙ୍କ ସହିତ ମୋର ଦେଖା କରିଦେବ ନା?
ହଁ, ଠିକ୍ ଅଛି। ଫାର୍ଷ୍ଟ ଆମର ସେ ପେପର ସବୁ ରେଡି ହେଇଯାଉ, ତାପରେ ମୁଁ ନେଇକି ତମକୁ ଆରାମସେ ଦେଖା କରିଦେବି।
ଓକେ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।